ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ବିଷୟଟି ଅଛି ଯେ ଅବସରକାଳୀନ ନିୟମାବଳୀ ବା ଅବସର ବୟସ, ତାହାରି ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯେ ପ୍ରକୃତ କ'ଣ ଆସିଛି, କ'ଣ ହେବାକୁ ଯାଉଛି। ତ ଏ ବିଷୟରେ ଆପଣଙ୍କର ବର୍ତ୍ତମାନର ଅବସର ବୟସ ନିୟମାବଳୀ ଦେଖନ୍ତୁ। ମାନକ ଅବସର ବୟସ, ଅଧିକାଂଶ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ହେଉଛି 60 ବର୍ଷ। ପଞ୍ଚମ କେନ୍ଦ୍ରୀୟ ବେତନ କମିଶନଙ୍କ ସୁପାରିଶ ପରେ ଏହି ନିୟମକୁ 1998 ମସିହାରେ ପ୍ରଚଳିତ ଥିଲା, ଯାହା ବୟସ ସୀମା ଥିଲା 58ରୁ 60 ବର୍ଷକୁ ବୃଦ୍ଧି କରିଥିଲେ। ଆଚ୍ଛା, ତାପରେ କ'ଣ ଅଛି ଦେଖନ୍ତୁ। ଭାଇରାଲ ଦାବି ଉପରେ ସ୍ପଷ୍ଟୀକରଣ। ଯେଉଁ ଭାଇରାଲ ହେଉଥିଲା, ତାହା ଉପରେ ସ୍ପଷ୍ଟୀକରଣ ଆସିଲା ଯେ ସାମାଜିକ ଗଣମାଧ୍ୟମରେ ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଇଥିଲା ଦାବି କରି ଏକ ମିଥ୍ୟା ନୋଟିସ୍ ଘୁରି ବୁଲୁଛି। ତେଣୁ ଯେଉଁ ନୋଟିସଟି ଘୁରି ବୁଲୁଛି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ପିଆଇବି 19 ନଭେମ୍ବର 2024ରେ ଏହି ଦାବିକୁ ଖଣ୍ଡନ କରିଥିଲା। କହିଥିଲା ଯେ ଏପରି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ ଯେ କ'ଣ ଅଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଅବସର ବୟସ 62 ବର୍ଷକୁ ବୃଦ୍ଧି କରାଯାଇଛି ବୋଲି ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବରେ ଯେଉଁ ଘୁରି ବୁଲୁଥିଲା ଦାବି ମଧ୍ୟରେ ସରକାରୀ କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି ଯେ ଏପରି କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏବଂ ଲୋକସଭା ଉଭୟ ପୁନରାବୃତ୍ତି କରିଛନ୍ତି ଯେ ଅବସର ବୟସ 60 ବର୍ଷରୁ ଅଧିକ ବୃଦ୍ଧି କରିବା ପାଇଁ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଆସନ୍ତୁ, ଏହି ଲେଖାର ଡିଟେଲ୍ସ ଆମେ ଆଲୋଚନା କରିବା ଯେ କ'ଣ ଅଛି ଅବସର ବୟସ ନିୟମାବଳୀ, ବ୍ୟତିକ୍ରମ, ପେନସନ୍ ସମ୍ବନ୍ଧୀୟ ସୂଚନା ଦେଖିବା। ଚାଲନ୍ତୁ, କ'ଣ ଅଛି ନା ଲୋକସଭା ମଧ୍ୟରେ ଅଗଷ୍ଟ 23ରେ ପୁନଃ ନିଶ୍ଚିତ କରିଥିଲା ଯେ ବିଦ୍ୟମାନ ଅବସର ବୟସ ପରିବର୍ତ୍ତନ ପାଇଁ କୌଣସି ଆଲୋଚନା କିମ୍ବା ପ୍ରସ୍ତାବ ନାହିଁ। ଆଚ୍ଛା, ବ୍ୟତିକ୍ରମ ଆଉ ସ୍ୱତନ୍ତ୍ର ମାମଲା କ'ଣ? କିଛି ବୃତ୍ତି ପାଇଁ ଅଧିକ ଅବସର ବୟସ। ତେଣୁ ଇଏ ହେଉଛି ବ୍ୟତିକ୍ରମ। କିଛି ନିର୍ଦ୍ଦିଷ୍ଟ ସରକାରୀ ବୃତ୍ତିଗତ, ଯେପରି କିଛି ସେବାରେ ଡାକ୍ତର 65 ବର୍ଷ ବୟସ ପର୍ଯ୍ୟନ୍ତ ଜାରି ରଖିବାକୁ ଅନୁମତି ଦିଆଯାଇପାରେ। ହାଇକୋର୍ଟର ବିଚାରପତି ଏବଂ ସଶସ୍ତ୍ର ବାହିନୀର ମୁଖ୍ୟଙ୍କ ଅବସର ବୟସ 62 ବର୍ଷକୁ ବୃଦ୍ଧି କରାଯାଇପାରେ। ତେଣୁ ଏ ହେଉଛି କିଛି ବୃତ୍ତିଗତ ପାଇଁ ଅଧିକ ଅବସର ବୟସ। ତେଣୁ କେଉଁମାନଙ୍କର ବୟସର ପରିବର୍ତ୍ତନ ହେଇଛି, ରିଟାୟାରମେଣ୍ଟ ଟାଇମ୍, ତାହା ଆପଣମାନେ ଏଠାରେ ଦେଖିଲେ। ବ୍ୟତିକ୍ରମ ଏବଂ ସ୍ୱତନ୍ତ୍ର ମାମଲା କ'ଣ ନା କିଛି ବୃତ୍ତି ଅଧିକ ବୟସର ପାଇଁ ଯାହାକି ସେବା ଯୋଗାଉଛନ୍ତି ଡାକ୍ତର ଆଉ ଆପଣଙ୍କର ବିଚାରପତି ଆଉ ସଶସ୍ତ୍ର ବାହିନୀର ମୁଖ୍ୟଙ୍କର ବୟସରେ ପରିବର୍ତ୍ତନ ଜାଣିଲେ। ସେବା ନୀତିର ବିସ୍ତାର, ଚିକିତ୍ସା ଓ ବୈଜ୍ଞାନିକ ଯେଉଁମାନେ ଅଛନ୍ତି ବିଶେଷଜ୍ଞ ପାଇଁ ବ୍ୟତିକ୍ରମ ମାମଲା ବ୍ୟତୀତ ସରକାର 60 ବର୍ଷରୁ ଅଧିକ ସମୟ ପାଇଁ ଚାକିରିଆ ବୃଦ୍ଧିକୁ କଡ଼ାକଡ଼ି ନିର୍ଦ୍ଦେଶ ନିଷେଧ କରିଛନ୍ତି। ତେଣୁ ଏଥିରେ ଆପଣମାନେ ଅନୁମେୟ କଲେ ଯେ ଅନ୍ୟାନ୍ୟ କ୍ଷେତ୍ରରେ ଅବସର ନୀତି ସବୁ କ'ଣ ଅଛି ଦେଖିବା। ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ, ଯେଉଁଟାକି PSES, କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଉଦ୍ୟୋଗ ଗୁଡ଼ିକରେ କର୍ମଚାରୀମାନେ ସାଧାରଣତଃ 60 ବର୍ଷ ବୟସର ଅବସର ନିଅନ୍ତି, ଯଦିଓ କିଛି PSI ଗୁଡ଼ିକରେ ନୀତି ଭିନ୍ନ ଭିନ୍ନ ଥାଏ। ତେଣୁ ଏ ହେଉଛି ଯେଉଁଟାକି ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ। ଘରୋଇ କ୍ଷେତ୍ର ଅବସର ବୟସ କ'ଣ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସ। କମ୍ପାନୀର ନୀତି ଉପରେ ନିର୍ଭର କରି ଘରୋଇ କ୍ଷେତ୍ରରେ ଅବସର ବୟସ 58ରୁ 60 ବର୍ଷ ମଧ୍ୟରେ ଭିନ୍ନ ହୋଇଥାଏ। ତେଣୁ ଘରୋଇ କ୍ଷେତ୍ରରେ ତ ତେଣୁକରି ଏଥିରେ ଆପଣମାନେ ବୁଝିଲେ ଯେ ଯେଉଁ ଭିଡ଼ିଓଟି, ଯେଉଁ ଲେଟରଟି ଭାଇରାଲ ହେଉଥିଲା, ତାହା କେତେ ମାତ୍ରାରେ ସ୍ପଷ୍ଟୀକରଣ ଆସିଲା, ତାହା ଆପଣମାନେ ଅନୁମେୟ କରିପାରୁଥିବେ। କୌଣସି ପ୍ରକାର କେବଳ ଯେଉଁ କେତୋଟି ଡିପାର୍ଟମେଣ୍ଟକୁ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କର ବୟସ ଅବସର ସମୟ ଅବଧି ଆପଣମାନେ ଜାଣିଲେ ଯେ 60 ବର୍ଷ। ତେଣୁ ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚି ସାରିଛି, ଦେଖନ୍ତୁ, ସ୍କୁଲରେ ହେବ ଭାରତୀୟ ଭାଷା ଗ୍ରୀଷ୍ମ ଶିବିର। ତେଣୁ ବିଦ୍ୟାଳୟ କ୍ଷେତ୍ରରେ କେତେ କାର୍ଯ୍ୟ ଭାର ଆସୁଛି, ଆପଣମାନେ ଅନୁମେୟ କରନ୍ତୁ। ସମସ୍ତ ଶିକ୍ଷକମାନେ ଜାଣିବା ନିହାତି ଜରୁରୀ, ଏଥିରେ ଅବଗତ ହେବା ନିହାତି ଜରୁରୀ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସ୍କୁଲରେ ହେବ ଭାରତୀୟ ଭାଷା ଗ୍ରୀଷ୍ମ ଶିବିର। ତେଣୁ ଗ୍ରୀଷ୍ମ ସମୟରେ ଆପଣମାନଙ୍କୁ ଯେଉଁ ଛୁଟି ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ସରକାର ବାତିଲ କରିବା ପାଇଁ ଯୋଜନା କରିସାରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲରେ ହେବ ଭାରତୀୟ ଭାଷା ଗ୍ରୀଷ୍ମକାଳୀନ ଶିବିର, ଯାହାକି ସମର କ୍ୟାମ୍ପ। ପିଲାଙ୍କ ମଧ୍ୟରେ ଏକାଧିକ ଭାଷାର ପ୍ରତିଭାକୁ ପ୍ରସ୍ଫୁଟିତ କରିବାକୁ ନେଇ ଏହି କାର୍ଯ୍ୟକ୍ରମ କରାଯିବ, ଯାହାକି ଭାଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ। ଭାଷା ମାଧ୍ୟମରେ ଜାତୀୟ ଏକୀକରଣ ଓ ସାଂସ୍କୃତିକ ମୂଲ୍ୟବୋଧକୁ ଗୁରୁତ୍ୱ ଦିଆଯିବ। ତେଣୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଅବକାଶ ସମୟରେ ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାର ମୂଲ୍ୟବୋଧକୁ ବୁଝାଇବେ, ଜଣେଇବେ, ତାଙ୍କୁ ସେତିକି ଜ୍ଞାନ ଆହରଣ କରାଇବା ପାଇଁ ସମୃଦ୍ଧି କରାଇବେ। ଏ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟାକି ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ଡିଆଇଟିର ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ପ୍ରଦାନ କରାଯାଇଛି। ତେଣୁ ଏଥିରେ ଆପଣମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବାର ସମ୍ଭାବନା ଅଛି, ଯାହାକି ଯେହେତୁ ଡିଆଇଟିକୁ ଚିଠି କରାଯାଇଛି। ତେଣୁ କିଭଳି ଭାବରେ ପିଲାମାନଙ୍କୁ ଆପଣ ସମର ସମୟରେ, ଗ୍ରୀଷ୍ମ ଅବକାଶ ସମୟରେ ଏଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ କିଭଳି ପ୍ରଚାର ପ୍ରସାର କରିବେ, କିଭଳି ତାଙ୍କୁ ଜ୍ଞାନ ପ୍ରଦାନ କରିବେ, ତାହା ପାଇଁ ଚିଠି ଆସିଲା। ଓସେପା ପକ୍ଷରୁ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ଖରା ଛୁଟି ସମୟରେ ଆୟୋଜିତ ହେବ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, 7 ଦିନ ମଧ୍ୟରେ ମୋଟ 28 ଘଣ୍ଟାର ଏହି କାର୍ଯ୍ୟକ୍ରମ ହେବ। ତା ଅର୍ଥ ଆପଣମାନେ ଛୁଟି କାଟ ହେବ। ଯେଉଁ ଶିକ୍ଷକ ଯେଉଁ ଭାଷାରେ ଦକ୍ଷ ଥିବେ, ତାଙ୍କୁ ସେଇଥିରେ ନିୟୋଜିତ କରାଯିବ। ତେଣୁ ଏଥିରେ ସମସ୍ତ ଶିକ୍ଷକମାନେ ଏହି କାର୍ଯ୍ୟଭାର କରାଇବେ। ପ୍ରଧାନ ଶିକ୍ଷକ ଏହାକୁ ସଫଳ କରାଇବାକୁ ପ୍ରାଧାନ୍ୟ ଦେବେ। ତେଣୁ ଯେଉଁ ବିଦ୍ୟାଳୟରେ ଆପଣମାନେ ଯେଉଁ ସମର ଭ୍ୟାକେସନରେ ଛୁଟି ପାଉଥିଲେ, ତାହାକୁ ଛୁଟି କାଟ କରିବା ପାଇଁ ଆସିଲା ଏହି କାର୍ଯ୍ୟକ୍ରମ, ଯାହାକି କେବେ ହେବ ଚାଲନ୍ତୁ ଦେଖିବା। ଏହାକୁ ସଫଳ କରିବାକୁ ପ୍ରଧାନ ଶିକ୍ଷକ ଦେବେ। କେବଳ ସେତିକି ନୁହେଁ, ପିଲାଙ୍କ ଅଂଶଗ୍ରହଣକୁ ଅଧିକ କରିବାକୁ ସୁନିଶ୍ଚିତ କରିବେ। ଏଥିପାଇଁ ଖର୍ଚ୍ଚ ସ୍କୁଲ କମ୍ପୋଜିଟ୍ ପାଣ୍ଠିରୁ ଖର୍ଚ୍ଚ କରାଯିବ। ଜାତୀୟ ଶିକ୍ଷାନୀତି 2020କୁ ଭିତ୍ତି କରି ଏହି କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ସ୍କୁଲରେ 75ରୁ 100 ମଧ୍ୟରେ ପିଲାଙ୍କୁ ଏହି କାର୍ଯ୍ୟକ୍ରମ ସଂଯୁକ୍ତ କରାଯିବ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ବିଦ୍ୟାଳୟରେ ଆପଣମାନେ ଯେଉଁ ଛୁଟି, ଗ୍ରୀଷ୍ମ ଅବକାଶର ଛୁଟି ପାଉଥିଲେ, ତାହାକୁ ବନ୍ଦ କରିଦେବା ପାଇଁ ସରକାର ଯୋଜନା କରିସାରିଛନ୍ତି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ ଆପଣମାନଙ୍କୁ କେତେ କାର୍ଯ୍ୟଭାର ଦିଆଯାଉଛି, ଆପଣମାନଙ୍କ ମଧ୍ୟରେ ଏକତା ନାହିଁ। ଏଇ ଯେଉଁ ଯୋଜନାଟି କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ମଧ୍ୟ ବହୁ ଶିକ୍ଷକ କରିବା ପାଇଁ ପ୍ରସ୍ତୁତ। ଆମେ ଯେତିକି ଇଣ୍ଟରନାଲ ଭାବରେ ଏଇ ମେସେଜ ମାଧ୍ୟମରେ ସର୍ଭେ କରିଥିଲୁ, ଏଥିରେ ବହୁତ ଶିକ୍ଷକ କହୁଛନ୍ତି ଭଲ ପଦକ୍ଷେପ, ତେଣୁ କାର୍ଯ୍ୟକ୍ରମ ଆମେ କରିବା। ତେଣୁ ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ ଯେ ଅଲଗା ଡିପାର୍ଟମେଣ୍ଟ ଛୁଟିକୁ ଏନ୍ଜୟ କଲାବେଳେ ଆପଣମାନେ କାର୍ଯ୍ୟଭାର ଗ୍ରହଣ କରିବେ, ଏଥିରେ ଦୁଇମତ ନାହିଁ। ତେଣୁ ଏଇଭଳି ଆପଣମାନଙ୍କ ମଧ୍ୟରେ ଏକତାର ଅଭାବ ହେତୁ ସରକାର ଦିନ ପରେ ଦିନ ଏଇଭଳି ଆପଣମାନଙ୍କୁ କାର୍ଯ୍ୟରେ ଲଗାଇବେ, ଏଥିରେ ଦୁଇମତ ହେବାର ନାହିଁ। ସେ ବାଲ୍ୟ ବିବାହ ହେଉ କି ସେ କରୋନା ସମୟରେ ଡ୍ୟୁଟି ହେଉ କିମ୍ବା କୌଣସି ଦୈବୀ ଦୁର୍ବିପାକ ସମୟରେ ଆପଣମାନଙ୍କର ସେବା ହେଉ କିମ୍ବା ପିଲାମାନଙ୍କର ଆଗାମୀ ଭବିଷ୍ୟତମାନଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ ହେଉ, ତେଣୁ ଆପଣମାନଙ୍କୁ ଆଉ ଛୁଟି ଦିଆଯିବ ନାହିଁ। ସେଭଳି ଭାବରେ ମଧ୍ୟ ଆପଣମାନଙ୍କୁ ବିଭିନ୍ନ ସମୟରେ ଛୁଟି ଦିନମାନଙ୍କରେ ପ୍ରଶିକ୍ଷଣ ଦିଆଯାଉଛି, ସଣ୍ଡେରେ ମଧ୍ୟ ଆପଣମାନଙ୍କର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ ଯେ ସରକାର ଏହି ଶିକ୍ଷା ବିଭାଗ ପ୍ରତି କେତେ ପଜିଟିଭ୍ ଅଛନ୍ତି କି ନେଗେଟିଭ୍ ଅଛନ୍ତି, ତା ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ କରି ଜଣାଇବେ, ଭରପୁର କମେଣ୍ଟ ଜଣାଇବେ। ଏ ଭିଡ଼ିଓଟିକୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ଶିକ୍ଷକ ବନ୍ଧୁ ଏହାକୁ ଦେଖୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗ୍ରୁପରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ଏକତା ହେବାର ଆବଶ୍ୟକତା ଅଛି, ଏ ପ୍ରତି ସଚେତନ ହେବାର ଅଛି।
ତେଣୁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ବହୁତ ପ୍ରୋଜେକ୍ଟ ଆସୁଛି। ତେଣୁ ଆପଣମାନେ କାର୍ଯ୍ୟକ୍ରମ କରିବେ, ଆପଣମାନଙ୍କର ଛୁଟି ମିଳିବ ନାହିଁ। 365 ଦିନ ଆପଣମାନେ ସେବା ଯୋଗାଇବେ। ଆଗକୁ ଏଇ କାର୍ଯ୍ୟକ୍ରମ ଆସୁଛି। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ କମେଣ୍ଟ କରିବେ ଯେ ପ୍ରକୃତ ଏଇ ଚ୍ୟାନେଲ ମାଧ୍ୟମରେ ଯାହା କିଛି ଆକଳନ କରାଯାଇଥିଲା, ତାହା ଆଜି ସତ୍ୟ ହୋଇଛି।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।